ତାପରେ ଯିବା factor affecting enzyme activity. Factor affecting enzyme activity. ଇଏ ଗଲା mechanism of enzyme action. Factor affecting enzyme activity. ତାହେଲେ ଆଗରେ କ'ଣ ଆସିବ? What are the factor ଯୋଉଟା କି ଏନଜାଇମ୍ ସହିତ ରିଆକ୍ସନ କରୁଛନ୍ତି, ଯାହାର ରୋଲ ରହୁଛି ଏନଜାଇମ୍ ସହିତ ଆକ୍ଟିଭିଟିରେ? ତାହେଲେ କ'ଣ ସବୁ ଫ୍ୟାକ୍ଟର ଆସିବ ନା, ଗୋଟେ ହେଲା ଲେଖିବା ସେୟା, the activity of enzyme, the activity of enzyme is affected by a number of factors, a number of factor such as temperature. କଣ ସବୁ ଫ୍ୟାକ୍ଟର ଇଏ ମଧ୍ୟ ତାକୁ, ଟେମ୍ପରେଚର, pH, ଆଉ କଣ ଆସିବ ତମର ଏନଜାଇମ୍ କନସେନ୍ଟ୍ରେସନ, ଯଦି ଅଧିକା ଏନଜାଇମ୍ ରହିଲା enzyme concentration, substrate concentration, okay. ତାହେଲେ ଏଇଗୁଡ଼ାକ ସବୁ ରୋଲ ରହିବ। ଗୋଟେ ହେଲା ଟେମ୍ପରେଚର, ଆଉ ଗୋଟେ ହେଲା ଏନଜାଇମ୍, ଦେଇ ଯୋଉ ଆମର pH ଯୋଗୁଁ ମଧ୍ୟ ଆଫେକ୍ଟେଡ ହୁଏ କ'ଣ role of the enzyme activity. First ଦେଖିବା effect of temperature. Effect of temperature. ତାହେଲେ ଆମେ କହିଥିଲେ ଫାର୍ଷ୍ଟ କ୍ଲାସରେ ନା ଟେମ୍ପରେଚରର ଗୋଟେ ରୋଲ ରହୁଛି। ଯୋଉ ଟାଇମରେ ଟେମ୍ପରେଚରଟା ମନେକର 0 ଡିଗ୍ରୀ ରହିଲେ କାମ କରିବନି ଆମ ବଡିରେ, 100 ଡିଗ୍ରୀ ରହିଲେ କାମ କରିବନି। ତାହେଲେ ଗୋଟେ ଆମ୍ବିଏଣ୍ଟ ଟେମ୍ପରେଚର ବା ଗୋଟେ ଫିକ୍ସ ଟେମ୍ପରେଚର ବା ଯୋଉ ଟେମ୍ପରେଚରରେ ଏନଜାଇମଟା କାମ କରିପାରୁଛି, ସେଇ ଟେମ୍ପରେଚର ହିଁ କାମ କରିପାରିବ। ତାଠାରୁ ଅଧିକା ହେଲେ କାମ କରିପାରିବନି, ତାଠାରୁ କମ ହେଲେ କାମ କରିପାରିବନି। ତାହେଲେ ଲେଖିବା, the rate of enzyme action, the rate of enzyme action with increase of increases with increase of temperature, କୋଉଠୁ କୋଉ ଯାଏ, of temperature, ମୁଁ ସର୍ଟରେ TMP ଲେଖିଛି, ଓକେ। ତାହେଲେ temperature up to 40 degree Celsius, କାହିଁକିନା ଆମ ବଡିର ଟେମ୍ପରେଚର କେତେ? 37 degree Celsius, 40 degree Celsius. The temperature at which, ଲେଖିବା ସେୟା, ଯୋଉ ଟେମ୍ପରେଚରରେ ଏନଜାଇମଟା କାମ କରୁଛି, temperature at which enzyme action is maximum is called, କଣ ତାକୁ କୁହାଯାଏ ନା ଅପ୍ଟିମମ୍ ଟେମ୍ପରେଚର। ତାହେଲେ ସେଇ ଟେମ୍ପରେଚର ହିଁ କାମ କରୁଛି, ତାଠାରୁ ଅଧିକା ହେଲେ କାମ କରିପାରିବନି, ତାଠାରୁ କମ ହେଲେ ମଧ୍ୟ କାମ କରିପାରିବ ନାହିଁ। ତାକୁ କୁହାଗଲା ଅପ୍ଟିମମ୍ ଟେମ୍ପରେଚର। ଓକେ, ତାହେଲେ ଅପ୍ଟିମମ୍ ଟେମ୍ପରେଚର କଣ ନା ଯୋଉ ଟେମ୍ପରେଚରରେ ତମର ଏନଜାଇମଟା କାମ କରୁଛି। Most of the enzyme works actively at the temperature 30 degree ରୁ 40 degree Celsius ରେ କାମ କରୁଛି ଭଲ। ହେଲା କି? 30 ରୁ 40 ଭିତରେ କାମ କରୁଛନ୍ତି ଏନଜାଇମ୍ ଗୁଡାକ। ହେଲା କି?
ଇଫେକ୍ଟିଭ, ମାନେ କିଛି କାମ କରିବ ନାହିଁ ଲୋ ଟେମ୍ପରେଚରରେ। ହେଲେ କି ହାଇ ଟେମ୍ପରେଚରରେ ଇନଆକ୍ଟିଭ ହେଇଯିବ। And in high temperature enzyme active, enzyme is inactive. ତାହେଲେ ଗୋଟେ ଆମ୍ବିଏଣ୍ଟ ଟେମ୍ପରେଚର ରହୁଛି, ସେଇ ଟେମ୍ପରେଚର ହିଁ ଏ କାମ କରୁଛି। ତାଠୁ ଅଧିକା ହେଲେ କାମ କରିବନି, ତାଠୁ କମ ହେଲେ କାମ କରିପାରିବ ନାହିଁ। ଓକେ, ତାହେଲେ କଣ ଗ୍ରାଫ ଆସିବ? ତାହେଲେ ଗ୍ରାଫଟା କେମିତି ହବ ଟେମ୍ପରେଚର? ଏଟା 0, 10 degree, 20 degree, 30 degree, 40 degree, 50 degree, ଏଟା 60 ଡିଗ୍ରୀ, 70 ଡିଗ୍ରୀ, ଏଟା ହେଲା 80 ଡିଗ୍ରୀ। ଓକେ, ତାହେଲେ 70, 60 ଏମିତି କରିକି ଲେଖିବ। ତାହେଲେ ଉପରେ କଣ ଲେଖିବ ନା ଏନଜାଇମ୍ ଆକ୍ଟିଭିଟି। ଏନଜାଇମ୍ ଆକ୍ଟିଭିଟି ଏଇଟା ହେଲା ଟେମ୍ପରେଚର। ଏଇଟା ସେମିତି ତମର ରହିଲା କେତେ, ସେଇ ଅନୁସାରେ ଲେଖିବ। ଏଟାକୁ ଯେତେ ଲେଖ, 10, 20, 30 ସେମିତି ଲେଖିଦିଅ। 10, 20, 30, 40, 50। ତାହେଲେ ଏନଜାଇମଟା କଣ ହବ ଆସ୍ତେ ଆସ୍ତେ? This one is your optimum temperature ହେଲା ଏଇଟା optimum temperature. Okay, ତାହେଲେ ଏଇ ଟାଇପର ଆସିବ ତା ଦେହରେ। ହେଲା, ତାହେଲେ ଏଇଠୁ ଆରମ୍ଭ ହେଲା, ଇନଆକ୍ଟିଭ ଥିଲା, ଧୀରେ ଧୀରେ ବଢିଲା, ଟେମ୍ପରେଚର ବଢିଲା ଯେମିତି ହେଲା କି ଟେମ୍ପରେଚର ବଢିଲା ବେଳେ ବଢିଲା, ସେମିତି ଏନଜାଇମ୍ ଆକ୍ଟିଭିଟି ଅଧିକା ରହିବ 40 ଡିଗ୍ରୀରେ, ତାପରେ ସେମିତି ଲୋଅର ହେଇଯିବ ବଢିଲା ମାନେ ପୁଣି temperature. So this is called your effect of temperature. କିଛି ଜାଗାରେ 100 ଡିଗ୍ରୀରେ ମଧ୍ୟ ଏନଜାଇମ୍ ଗୁଡାକ କାମ କରୁଛନ୍ତି। ହେଲେ କି ଯେମିତି ଆମର ଡିଏନଏ ଟ୍ୟାକ୍ ଡିଏନଏ ପଲିମରେଜ, ସେଟା ଥର୍ମୋଷ୍ଟେବୁଲ ବ୍ୟାକ୍ଟେରିଆ। ତାହେଲେ ସେ ଥର୍ମୋଷ୍ଟେବୁଲ ମାନେ ସେଟା ହଟ୍ ୱାଟରରେ ମଧ୍ୟ ସେ ବ୍ୟାକ୍ଟେରିଆଟା ଦେଖାଯାଏ। ହେଲା କି ସେ ବ୍ୟାକ୍ଟେରିଆଟା ହଟ୍ ୱାଟରରେ ଦେଖାଯାଉଥିବାରୁ ତା ଦେହରେ ସେଇଥିପାଇଁ ସେଟା ଦେଖାଯାଏ ବୋଲି ସେଇଟା 100 ଡିଗ୍ରୀ ସେଲସିୟସରେ ମଧ୍ୟ କାମ କରିପାରେ। ବୁଝିହେଲା ଏଇଟା? ତାପରେ ଆସିଲା କ'ଣ ନା ଇଫେକ୍ଟ ଅଫ ପିଏଚ୍। ବୁଝିହେଲା? ଏଇଟା ଗ୍ରାଫଟା ଦେଖାଯାଉଛି, ବେଲ୍ ସେପ୍ ଭଳିଆ ଦେଖାଯିବ। ତାପରେ ଆସିଲା କ'ଣ ନା ଇଫେକ୍ଟ ଅଫ ପିଏଚ୍। ତାହେଲେ ପିଏଚ୍ ର ମଧ୍ୟ ରୋଲ ରହିଲା ଆଦେହରେ। ଇଫେକ୍ଟ ଅଫ ପିଏଚ୍ 2 number. Effect of pH କ'ଣ? The rate of enzyme increases with increase of pH. Okay, ତାହେଲେ pH ଯଦି ବଢୁଛି, ଏନଜାଇମ୍ ଆକ୍ସନ ମଧ୍ୟ ବଢିବ। ଓକେ, ତାହେଲେ ସେଇ ଅନୁସାରେ ତାହେଲେ ଯୋଉ pH ରେ ହାଇଡ୍ରୋଜେନ କନସେନ୍ଟ୍ରେସନ ଲେଖିଦିଅ, the H plus concentration, ମାନେ H plus concentration କୁ ନେଇକି pH, the H plus concentration increases at a level in which enzyme activity is maximum. ତାହେଲେ ଏମିତି ଗୋଟେ ଟେମ୍ପରେଚର pH ରହୁଛି ଯେ H plus ର ଆୟନର, ଯାହା ଦ୍ୱାରା କି ତମର କଣ ହଉଛି ନା ସେଇ ଟାଇମରେ ଏନଜାଇମ ର ଆକ୍ଟିଭିଟିଟା ଅଧିକା ରହୁଛି। This pH is called optimum pH, is called optimum pH. ତାହେଲେ ତାକୁ କଣ କୁହାଗଲା ନା optimum pH କୁହାଯାଏ।
Increased H plus concentration, increased H plus concentration, ତାହେଲେ ଗୋଟେ ସର୍ଟନ ହାଇଟ୍ ଯାଇ ଯାଉଥିବ, ତାଠାରୁ ଅଧିକା ହେଲା ବେଳକୁ ଆଉ କାମ କରିପାରୁନଥିବ, ହେଲା କି? ବିୟଣ୍ଡ ଦ ପିକ୍ ପଏଣ୍ଟ, ଯୋଉ ଯାଏ ସେ ଯିବ, ବିୟଣ୍ଡ ଦ ପିକ୍ ପଏଣ୍ଟ ମାନେ ସେଇଠୁ ଆଉ କାମ କରିବ ନାହିଁ। ଯେମିତି ସେଠି ଥିଲା 40 degree is the peak point, will destroy the enzyme. Okay, ତାହେଲେ ଏନଜାଇମ୍ କି ଡେଷ୍ଟ୍ରୟ କରିଦବ because their protein structure, ମାନେ କାହାର, because ତାହେଲେ ଏନଜାଇମ୍ସ ଗୁଡା ପ୍ରୋଟିନ, ତାହେଲେ their protein structure denature କରିଯିବ, ପ୍ରୋଟିନ ନେଚର ଲେଖିଦିଅ, protein nature brings down the enzyme action. Enzyme action. Okay, ତାହେଲେ ଯେହେତୁ ଟେମ୍ପରେଚର pH ଗୋଟେ ଆମର ରହୁଛି, pH ଗୋଟେ ଅପ୍ଟିମମ୍ pH ରହିବ, ସେଇଠି ହିଁ ଏନଜାଇମ୍ କାମ, ତାଠାରୁ ଅଧିକା ହେଲେ ବା କମ ହେଲେ pH ଆଉ କାମ କରିବ ନାହିଁ। Okay, most of the enzyme action is maximum at pH 5.0 to 9.0, ହେଲା କି? ଏଇତିକିରେ ରହୁଛି। ସେମିତି ତମର ଯେମିତି ମନେକର ପେପସିନ ର pH 1.5 ରୁ 2 ଭିତରେ ରହୁଛି ନା ନାଇଁ? ତାହେଲେ ସେଇଭଳିଆ ରହୁଛି। ତାହେଲେ ଆର ଗ୍ରାଫଟା କେମିତି ଆସିବ? ସେଇଭଳିଆ ଏଇଟା ହେଲା ଏନଜାଇମ୍ ଆକ୍ଟିଭିଟି, ଏଠି ରହିଲା pH 0, 1, 2, ସେମିତି ଲେଖିବ ଏଟାକୁ, ହେଲା କି? 3, 4, 5, 6, 7, 8, 9, 10, 14 ଯାଇଥିବ, 11, ସେଇଭଳିଆ ରହିଲା। ତାହେଲେ ଆର ଗ୍ରାଫଟା କେମିତି ଆସିବ? ଏମିତି ହେଇକି ରହିବ। ଓକେ, ତାହେଲେ କୋଉ ଜାଗାରେ ରହୁଛି ତମର ନା ମ୍ୟାକ୍ସିମମ୍ ତମର 8, 5 ରୁ 8, 9 ଭିତରେ ରହୁଛି। ତାହେଲେ pH ଟା ତମର ଗୋଟେ ଅପ୍ଟିମମ୍ pH ଯୋଉଟା କହୁଛେ ଆମେ, this one is called your what? Optimum pH. Okay, so these are the factor. ଗୋଟେ ହେଲା ଟେମ୍ପରେଚର, ଆଉ ଗୋଟେ ହେଲା ତମର କଣ? pH। ଆଉ ତାପରେ ଆସିବ କନସେନ୍ଟ୍ରେସନ ଅଫ ସବଷ୍ଟ୍ରେଟ ଆଉ କନସେନ୍ଟ୍ରେସନ ଅଫ ଏନଜାଇମ୍ ବା ଇଫେକ୍ଟ ଅଫ ଏନଜାଇମ୍। ମନେକର ସବଷ୍ଟ୍ରେଟ କନଷ୍ଟାଣ୍ଟ ଅଛି, ତମେ ଏନଜାଇମ୍ ବଢେଇ ବଢେଇ ଚାଲିଲ, ତାହେଲେ ଯେତିକି ସବଷ୍ଟ୍ରେଟ ସାଙ୍ଗରେ ମିଶିବା କଥା ଏନଜାଇମ୍ ସେତିକି ନେଇଗଲା, ଆଉ ଅଧିକା ଏନଜାଇମ୍ ରହିଲା, ତାପରେ ସେ ଆଉ କାମ କରିବ ନାହିଁ, ହେଲା କି? ସେମିତି ସବଷ୍ଟ୍ରେଟ ଅଧିକା ଅଛି କିନ୍ତୁ ଏନଜାଇମ୍ କମ ଅଛି, ହେଲା କି? ତାହେଲେ ସେଇ ଅନୁସାରେ ଆସିବ ଏଇଟା। ବୁଝିଗଲା ଏଇଟା? Thank you. ଏଇଟା ବୁଝିଯାଇଛି ଏତିକି ଥାଉ ଆଜି ଏତିକି।